ରୋଟାରୀ କ୍ଲବ ଜଳେଶ୍ୱର ପକ୍ଷରୁ ଗତ 6 ତାରିଖ ଦିନ କାଳିକ କଲ୍ୟାଣ ମଣ୍ଡପଠାରେ 100ରୁ ଉର୍ଦ୍ଧ୍ୱ ରୋଗୀଙ୍କର ଚକ୍ଷୁ ପରୀକ୍ଷା କରାଯାଇ ତନ୍ମଧ୍ୟରୁ 27 ଜଣଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ବାଲେଶ୍ୱରକୁ ପଠାଯାଇଥିଲା। ସେଠାରେ ସଫଳତାର ସହ ଅସ୍ତ୍ରୋପଚାର ପରେ ସେମାନେ ଆଜି ଘରକୁ ଫେରିଛନ୍ତି। ଏହି କାର୍ଯ୍ୟକ୍ରମକୁ ରୋଟାରୀ କ୍ଲବ ଜଳେଶ୍ୱରର ସମ୍ପାଦକ ମଣିଭଦ୍ର ଜେନା, ଅଶୋକ ମହାନ୍ତି, ସୁବ୍ରତ ରଣା, ପ୍ରଦୀପ ବେହେରା, ସାଗର କାମିଳା, ବଳରାମ ପାଳ ଓ ଶ୍ୟାମସୁନ୍ଦର ମିର୍ଦ୍ଧା ପ୍ରମୁଖ ପରିଚାଳନା କରିଥିଲେ। ଯଦି କୋଭିଡ ସ୍ଥିତି ଠିକ୍ ରହେ, ତେବେ ଆଗାମୀ 20 ତାରିଖରେ ଡେମୁରିଆଠାରେ ଆଉ ଏକ ଶିବିରର ଆୟୋଜନ କରାଯିବ ବୋଲି କ୍ଲବର ସଭାପତି ରାଜେଶ ଖଟୁଆ ପ୍ରକାଶ କରିଛନ୍ତି। ଜଳେଶ୍ୱରରେ ଆଦିବାସୀ ମହାପଞ୍ଚାୟତ ଅନୁଷ୍ଠିତ। ଯୋଗଦେଲେ 16ଟି ପଞ୍ଚାୟତର ଆଦିବାସୀ ନେତା। ଚାରୋଟି ପ୍ରସ୍ତାବ ଗୃହୀତ। ଆଦିବାସୀମାନଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ ସଂରକ୍ଷଣ ବ୍ୟବସ୍ଥା ନ ରହିବା ପ୍ରତିବାଦରେ ଆଜି ରାଜଘାଟ ବାରୁଣୀ ପଡ଼ିଆଠାରେ ଆଦିବାସୀ ମହାପଞ୍ଚାୟତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର 16ଟି ପଞ୍ଚାୟତର ଆଦିବାସୀ ନେତାମାନେ ଯୋଗ ଦେଇଥିଲେ। ଆଦିବାସୀ ନେତା ଶ୍ରୀ ପ୍ରଭାକର ହାଁସଦାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମହାପଞ୍ଚାୟତରେ ବିଜେଡି ସରକାରକୁ ଆଦିବାସୀ ବିରୋଧୀ ବୋଲି ଅଭିହିତ କରିବା ସହିତ ଆଗାମୀ ଦିନରେ ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇକୁ ଜୋରଦାର କରାଯିବ ବୋଲି ବକ୍ତାମାନେ ଆହ୍ୱାନ ଦେଇଥିଲେ। ଆଜିର ମହାପଞ୍ଚାୟତରେ ଚାରିଟି ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଜଳେଶ୍ୱର ପଞ୍ଚାୟତ ସମିତି ଅଧୀନସ୍ଥ କୌଣସି ପଞ୍ଚାୟତରେ ସରପଞ୍ଚ ପଦବୀ ସଂରକ୍ଷିତ ନ ହେବା ପ୍ରତିବାଦରେ ଆୟୋଜିତ ହେବ ଆଦିବାସୀ ମହାମେଳି। ମକର ପରେ ଏହି ମହାମେଳି ଅନୁଷ୍ଠିତ ହେବ। ତା ପୂର୍ବରୁ ରାଇବଣିଆ, ବସ୍ତା ଓ ଜଳେଶ୍ୱରର ପୂର୍ବ ପାଖରେ ତିନୋଟି ଆଦିବାସୀ ମହାପଞ୍ଚାୟତ ଅନୁଷ୍ଠିତ ହେବ। ଏବଂ ଦ୍ୱିତୀୟ ପ୍ରସ୍ତାବ ହେଲା, ଆସନ୍ତା ସୋମବାର ଦିନ ହାଇକୋର୍ଟରେ ଏକ ମାମଲା ଦାଖଲ କରାଯିବ। ଏବଂ ତୃତୀୟ ପ୍ରସ୍ତାବ ହେଲା, ଆଦିବାସୀମାନଙ୍କ ଭୂମିହୀନ ସମସ୍ୟାକୁ ନେଇ ମଧ୍ୟ ଲଢ଼େଇକୁ ଜୋରଦାର କରାଯିବ। ଏବଂ ଚତୁର୍ଥ ପ୍ରସ୍ତାବଟି ହେଲା, ଆଦିବାସୀ ମହାମଞ୍ଚ, ଯାହାର ଆନୁକୂଲ୍ୟରେ ଆଦିବାସୀମାନେ ସେମାନଙ୍କ ଅଧିକାର ପାଇଁ ଲଢ଼େଇ କରିବେ। ଆଜିର ମହାପଞ୍ଚାୟତରେ ଆଦିବାସୀ ନେତା ସର୍ବଶ୍ରୀ ମୋହନ ହାଁସଦା, ଶ୍ରୀକାନ୍ତ ସିଂ, ରତ୍ନାକର ହାଁସଦା, ଚାଙ୍ଗୁ କିସ୍କୁ, ଭଜହରି ଟୁଡୁ, ସର୍ବେଶ୍ୱର ଟୁଡୁ, ରାମଚନ୍ଦ୍ର ହେମ୍ବ୍ରମ, ଗଗନ ସୁରେନ, ଗୋପାଳ ମାରାଣ୍ଡି, ବିନୋଦ କୁମାର ମାରାଣ୍ଡି, ମନୋଜ ହାଁସଦା, ମଙ୍ଗଳ ମାରାଣ୍ଡି ଇତ୍ୟାଦିଙ୍କୁ ନେଇ ଏକ ଆବାହକ ମଣ୍ଡଳୀ ଗଠିତ ହୋଇଛି। ଆଗାମୀ ଦିନରେ ଏହି କମିଟି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଆଦିବାସୀମାନଙ୍କ ଅଧିକାରକୁ ନେଇ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ନିଷ୍ପତ୍ତି ହୋଇଛି। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ମୁଖପାତ୍ର ଶ୍ରୀ ସୁଦର୍ଶନ ଦାସ, ବର୍ତ୍ତନା ସରପଞ୍ଚ ପଦ୍ମଲୋଚନ ବେହେରା, ସୁରେଶ ମହାନ୍ତ, ହେମନ୍ତ ଗିରି, ଗୋପାଳକୃଷ୍ଣ ଜେନା, ରବୀନ୍ଦ୍ର ଭଞ୍ଜ, ରବୀନ୍ଦ୍ର ଜେନା, ପ୍ରଦୀପ ପ୍ରଧାନ, ଭଗବାନ ସାହୁ, ମଧୁସୂଦନ ନାୟକ ପ୍ରମୁଖ ଏଥିରେ ଉପସ୍ଥିତ ରହି ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଦକ୍ଷିଣ ପୂର୍ବ ରେଳପଥ ନୂତନ ଷ୍ଟେସନ ଭବନର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଷ୍ଟେସନ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ଭିତ୍ତିପ୍ରସ୍ତର ସ୍ଥାପନ ସଭାରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଯୋଗଦେଇ ticket counter, waiting hall, parcel office ଇତ୍ୟାଦି ସମସ୍ତ ଆଧୁନିକ ସୁବିଧା ସହିତ ଏକ ନୂତନ ଷ୍ଟେସନ ବିଲ୍ଡିଂ ନିର୍ମାଣ ସହିତ ଷ୍ଟେସନର ବିକାଶ ପାଇଁ ପ୍ରମୁଖ କାର୍ଯ୍ୟଗୁଡ଼ିକ ଅନୁମୋଦନ କରିଥିଲେ। ଦୁଇଟି ଲିଫ୍ଟର ନିର୍ମାଣ, ଫୁଟ୍ ଓଭରବ୍ରିଜ୍ ବିସ୍ତାର ଏବଂ ପ୍ଲାଟଫର୍ମର ବୃଦ୍ଧି, ଫି ଏବଂ ଆଶ୍ରୟସ୍ଥଳ ନିର୍ମାଣ, ସିସିଟିଭି କ୍ୟାମେରା ଯୋଗାଣ ଇତ୍ୟାଦି ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଡିଆର୍ଏମ୍ ମନୋରଞ୍ଜନ ପ୍ରଧାନ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ରାଇବଣିଆ ଥାନା କେନ୍ଦୁଖୁଣ୍ଟା ଗ୍ରାମରେ ଗତ 2 ଦିନ ଧରି 40 ଟିକିଆ ଝାଡ଼ଖଣ୍ଡ ହାତୀପଲ ଉତ୍ପାତ କରୁଥିବାରୁ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଗତ ସପ୍ତାହରେ 28ଟି ହାତୀ ଏତଦ୍ ଅଞ୍ଚଳକୁ ଆସି ଆମ୍ବତୁମ୍ବା ଓ ପ୍ରସାଦଶୂଳ ଜଙ୍ଗଲରେ ରହିଥିବା ବେଳେ ପୁଣି 40 ଟିକିଆ ହାତୀପଲ ଯୋଗୁଁ ଅଞ୍ଚଳବାସୀ ଆତଙ୍କିତ ହୋଇଅଛନ୍ତି। ଏହି 40 ଟିକିଆ ହାତୀପଲ ଗତକାଲି ସନ୍ଧ୍ୟାରୁ କେନ୍ଦୁଖୁଣ୍ଟା ଗାଁର 10ରୁ ଉର୍ଦ୍ଧ୍ୱ ଘର ଭଙ୍ଗାରୁଜା କରି ଲୋକଙ୍କ ଖାଦ୍ୟଶସ୍ୟ ଖାଇବା ସହ ନଷ୍ଟ ମଧ୍ୟ କରିଦେଇଛନ୍ତି। ହାତୀଗୁଡ଼ିକୁ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ ଗତକାଲି ଦୁଇଟି ଟିମ୍ ନିୟୋଜିତ କରାଯାଇଥିଲା ବେଳେ ଆଜି ଚାରିଟି ଟିମ୍ ନିୟୋଜିତ କରାଯିବ ବୋଲି ଜଳେଶ୍ୱର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପଲ ପଲ ହାତୀ ଅର୍ଥାତ୍ ଏକା ସଙ୍ଗେ 68ଟି ହାତୀ ରାଇବଣିଆ ଅଞ୍ଚଳରେ ବିଚରଣ କରୁଥିବାରୁ ବରଡିହା, କଳମା, ଶ୍ୟାମନଗର, ରାଇବଣିଆ, ଖୁଆଡ଼ ଓ ସର୍ଦ୍ଦାରବନ୍ଧ ଆଦି ପଞ୍ଚାୟତର ଲୋକଙ୍କ ଚିନ୍ତା ବଢ଼ିଛି। ସନ୍ଧ୍ୟା ପରେ ଲୋକେ ଘରୁ ଗୁଡ଼ କାଢ଼ି ବାହାରକୁ ବାହାରି ପାରୁନାହାନ୍ତି।